ଦେଖୁଛ, ଡେଲି ମାର୍କେଟ ଇଏ ନୀଳଗିରି। ବର୍ତ୍ତମାନ ଇଏ ହାଟ ଛକରେ ଥିବା ହେଲା ମୂର୍ତ୍ତି କାମ କରୁଛନ୍ତି।
43 ବର୍ଷ।
43 ବର୍ଷ ହେଲା ଭାଇ ମୂର୍ତ୍ତି କାମ କରୁଛନ୍ତି। କେଉଁ କେଉଁ ମୂର୍ତ୍ତି କାମ ଜାଣିଛନ୍ତି?
ସବ ଯାହା କହିବ ତାହା ହେଇଯିବ। ଆମ ଆର ବଜାର କାଳୀ ମୂର୍ତ୍ତି ବି କରେ ମୁଁ।
ଆଜ୍ଞା, ଆପଣଙ୍କର ଯଦି କିଏ ପ୍ରସ୍ତୁତି। ମୁଁ ସୁବ୍ରତ, ମୋର ନୂଆ ଏକ ଭିଡ଼ିଓକୁ ଆପଣଙ୍କ ଢେର ସାରା ସ୍ୱାଗତ, ଶୁଭକାମନା। ସାଙ୍ଗମାନେ, ବର୍ତ୍ତମାନ ନୀଳଗିରିରେ ପୂଜାର ପ୍ରସ୍ତୁତି ଚାଲିଛି। ଯେଉଁ ଦୁର୍ଗା ପୂଜା, ଦୁର୍ଗା ପୂଜାରେ କେଉଁଠି କେଉଁଠି ମୂର୍ତ୍ତି ବନା ଚାଲିଛି, ଚାଲନ୍ତୁ ସେ ଜାଗାକୁ ଯିବା। ସେ ଜାଗାକୁ ଗଲା ପରେ ଦେଖିବୁ। ଚାଲନ୍ତୁ ସାଙ୍ଗମାନେ। ମୁଁ ପହଞ୍ଚାଛି ଦୁର୍ଗା ମଣ୍ଡପ ପାଖରେ। ସାଙ୍ଗମାନେ, ଭିତରକୁ ଯିବା। ସାଙ୍ଗମାନେ, ଚାଲନ୍ତୁ। ମଣ୍ଡପ, ଦୁର୍ଗା ମଣ୍ଡପ, ଯାହାକି ନୀଳଗିରି ମାର୍କେଟ ପାଖରେ, ସେଟା ପୁରା ମେନ୍ ମାର୍କେଟ କହିଲେ ପୁରା ଛକ ଉପରେ। ଇଏ ଦୁର୍ଗା ମଣ୍ଡପର କାମ ଚାଲିଛି। ଭିତରକୁ ଯିବା, ଦେଖିବା ଦୁର୍ଗା ମୂର୍ତ୍ତି ମେକିଂ କରୁଥିବେ ଭାଇମାନେ। ଯିବା, ଦେଖିବା ଦୁର୍ଗା ମୂର୍ତ୍ତି କେତେ ବାଟ ପହଞ୍ଚିଲା। ସାଙ୍ଗମାନେ, ଆପଣମାନେ ଆସନ୍ତୁ 22 ତାରିଖ ଦୁର୍ଗା ପୂଜା ବହୁତ ନୀଳଗିରିରେ ବହୁତ ଫେମସ୍। ଆପଣଙ୍କୁ ତ ପ୍ରଥମ ପୂଜା ମଣ୍ଡପ ଦେଖିଲି, ସେକେଣ୍ଡ ପୂଜା ମଣ୍ଡପ ଦେଖିବି। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଦୁର୍ଗା ମୂର୍ତ୍ତି ମେକିଂ ଚାଲିଛି। ଯେହେତୁ ନୀଳଗିରି ଏଟା ଦୁର୍ଗା ମଣ୍ଡପ ଯେଉଁଟା କୁହାଯାଏ। ବର୍ତ୍ତମାନ ମାଆଙ୍କର ସମ୍ପୂର୍ଣ୍ଣ କାମ ସରିନି, ଯେହେତୁ ଦୁର୍ଗା ପୂଜା ଟିକେ ଆଉ ଟିକେ ଲେଟ୍ ଅଛି। କେତେ ଦିନ ଭିତରେ ସରିଯିବ, ଆମେ ବାବା ଭାଇଙ୍କ ସହିତ କଥା ହେବା। ବର୍ତ୍ତମାନ ଦେଖନ୍ତୁ, କୁଞ୍ଜ ସବୁ ବି ବନା ଚାଲିଛି। ବାବାଙ୍କର, ଗଣେଶଙ୍କର ଗୋଟେ କୁଞ୍ଜ ବନେଇଛି। ଇଏ ତ ପୁରା ମେକିଂ ଭାଇଙ୍କର ଷ୍ଟାର୍ଟ ହେଇସାରିଛି। ଆପଣମାନଙ୍କୁ ଦେଖେଇବି ଯେହେତୁ, ଚାଲନ୍ତୁ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ କେତେ ବର୍ଷ ହେଲା ଏଠି ମୂର୍ତ୍ତି କାମ କରୁଛନ୍ତି, କ'ଣ? ଦେଖନ୍ତୁ ସାଙ୍ଗମାନେ, ମୂର୍ତ୍ତି ବନା ତ ଚାଲିଛି ବର୍ତ୍ତମାନ। ଚାଲନ୍ତୁ, ଯିଏ ମୂର୍ତ୍ତିର ବିଶ୍ୱକର୍ମା ଯାହାକୁ କୁହାଯାଉଛି, ତାଙ୍କ ସହିତ କଥା ହେବା। ଭାଇ ବର୍ତ୍ତମାନ ଟିକେ ସେପଟେ ମୂର୍ତ୍ତିର କ'ଣ ବ୍ୟବସ୍ଥା କରୁଛନ୍ତି। ଦେଖୁଥିବେ ସାଙ୍ଗମାନେ, କେମିତି ପୂଜା ମୂର୍ତ୍ତିର ମଣ୍ଡପ ଚାଲିଛି। ଭାଇ ଆସିଗଲେଣି। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, କେତେ ବର୍ଷ ହେଲା ସେ ନୀଳଗିରିରେ ମୂର୍ତ୍ତି ବନା କାମ କରୁଛନ୍ତି। ଚାଲନ୍ତୁ ଭାଇ, ଆପଣଙ୍କ ନାଁଟା?
ପ୍ରଦୀପ କୁମାର ଦିନ୍ଦା।
ଆଜ୍ଞା।
ଘର ଉଦଳା।
ଉଦଳା।
ଆଜ୍ଞା।
ଆପଣ ବଙ୍ଗାଳୀ?
ବଙ୍ଗାଳୀ ଲୋକ, କିନ୍ତୁ 45 ବର୍ଷ ଉଦଳାରେ ଅଛି ଆଉ।
ଆପଣ ଏଇ ନୀଳଗିରିରେ କେତେ ବର୍ଷ ହେଲା ମୂର୍ତ୍ତି କାମ କରୁଛନ୍ତି?
43 ବର୍ଷ।
43 ବର୍ଷ ହେଲା ଭାଇ ମୂର୍ତ୍ତି କାମ କରୁଛନ୍ତି। କେଉଁ କେଉଁ ମୂର୍ତ୍ତି କାମ ଜାଣିଛନ୍ତି?
ସବ ଯାହା କହିବ ତାହା ହେଇଯିବ। ଆମ ଆର ବଜାର କାଳୀ ମୂର୍ତ୍ତି ବି କରେ ମୁଁ।
ଆଜ୍ଞା, ଆପଣଙ୍କର ଯଦି କିଏ, ଆପଣ ତ କାଳୀ ମୂର୍ତ୍ତି ଆର ବଜାର କହିଲେ ଏଇ କମିଟି ନା ଆର କମିଟି?
ଦୁଇଟା ସାର୍।
ଦୁଇଟା ଯାକ କମିଟି। ତାହେଲେ ଗୋଟେ ପୂଜା କମିଟିରେ ମୁଁ ଅଛି ବର୍ତ୍ତମାନ ଏଠି ଆଳୁ ଗୋଦାମ ପାଖଟା।
ମାନେ ଗୁଞ୍ଜ ମନ୍ଦିର।
ଆଜ୍ଞା, ଗୁଣ୍ଡିଚା
ବାସ୍, ସେ ତ ଆଗେ।
ବର୍ତ୍ତମାନ ଭାଇଙ୍କର ଜାଣିଲା, ଭାଇ ଦୀର୍ଘ 43 ବର୍ଷ ହେଲା ନୀଳଗିରିରେ ମୂର୍ତ୍ତି କାମ କରୁଛନ୍ତି। ଭାଇଙ୍କ ହାତ ବହୁତ ସୁନ୍ଦର। ଦେଖନ୍ତୁ କେମିତି ସୁନ୍ଦର ମୂର୍ତ୍ତି ବନେଇଲେ। ପୁରା ଫାଇନାଲ୍ ମୂର୍ତ୍ତି ବନା ସରିଲା ପରେ ଦୁର୍ଗା ପୂଜା ଦିନ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭାଇଙ୍କର କଲର୍ ଫଲର୍ ନାହିଁ, କଲର୍ ହେଲା ଦିନ ବି ମୁଁ ପୁଣି ଥରେ ଆସିବି ଭାଇଙ୍କ ପାଖକୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଗ ମଣ୍ଡପକୁ। ଫଳ ଦୋକାନଟା ବି ନେଇଯା, ଯେହେତୁ ଦୁର୍ଗା ମଣ୍ଡପ ପାଖରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ହାଟ ଛକ ପାଖରେ ଥିବା ଦୁର୍ଗା ମଣ୍ଡପ। ଯେହେତୁ ସେଠି ଯାଇକି ଦେଖିବା ପୂଜା ପ୍ରସ୍ତୁତି କେମିତି ଚାଲିଛି। ତାଙ୍କ ତୋରଣ ତ ବନା ଚାଲିଛି। ସାଙ୍ଗମାନେ, ଯିବା ଭିତରକୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କିଛି ବାହାର ଦୃଶ୍ୟ ଏମିତି ଦେଖୁଥିବେ। ବର୍ତ୍ତମାନ ଇଏ ନୀଳଗିରି ହାଟ ଛକରେ ଥିବା ଦୁର୍ଗା ମଣ୍ଡପ ପାଖରେ ମୁଁ ପହଞ୍ଚି ସାରିଛି ସାଙ୍ଗମାନେ। ଭିତରେ ଭାଇମାନେ କାମ କରୁଛନ୍ତି, ତୋରଣ ବନା କାମ ଚଲେଇଛନ୍ତି ଭାଇମାନେ, ଦେଖୁଥିବେ।
ବର୍ତ୍ତମାନ ଭାଇମାନେ ତୋରଣ କାମ କରୁଛନ୍ତି, ଆମେ ଯିବା ଭିତରକୁ। ମୂର୍ତ୍ତି ବନା କାମ ସରିଯାଇଛି, ଖାଲି କଲର୍ ହେବା ବାକି ଅଛି। ସେ କହୁଛନ୍ତି ଯେହେତୁ କଲର୍ 19 ତାରିଖ ବେଳକୁ କରିବେ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ମୂର୍ତ୍ତି ମେକିଂ ସରିସାରିଛି, ଦେଖୁଥିବେ। ବର୍ତ୍ତମାନ ଇଏ ହାଟ ଛକରେ ଥିବା ସାଙ୍ଗମାନେ ଦେଖୁଛ, ଡେଲି ମାର୍କେଟ ଇଏ ନୀଳଗିରିରେ। ଦେଖନ୍ତୁ, ଦୁଇ ସାଇଡ଼ର ଲୋକ ବାଡ଼ି ଜିନିଷ ପ୍ରାୟ ବିକନ୍ତି। ତା ଶାଳ ଦାନ୍ତ କାଠି, ଶାଳ ପତ୍ର ବିକୁଛନ୍ତି, ଶାଳ ଦାନ୍ତ କାଠି ଦେଖୁଥିବେ। ମାଉସୀମାନେ ବସି ଶାଳ ଦାନ୍ତ କାଠି ବିକୁଛନ୍ତି। ଏଇଟା ନୀଳଗିରିର ଖାସିୟତ, ଯେହେତୁ ଶାଳ ଦାନ୍ତକାଠି ହାଟବାର ଦିନ ହିଁ ଶାଳ ଦାନ୍ତକାଠି, ବିଭିନ୍ନ ପ୍ରକାର ଫଳ, ଜଙ୍ଗଲୀ ଫଳ ସବୁ ମିଳିବ ଏ ଜାଗାରେ ଆଜ୍ଞା। ଦେଖନ୍ତୁ, ସମସ୍ତେ ଶାଳ ଦାନ୍ତକାଠି ଧରିକି ବସିଥିବେ। ଦେଖନ୍ତୁ, ସମସ୍ତଙ୍କ ପାଖରେ ଶାଳ ଦାନ୍ତ କାଠି ପାଇବେ ସମସ୍ତଙ୍କ। ଆଜି ହାଟବାରି ଶନିବାର, ପ୍ରାୟ ବାଡ଼ିଆ ଜିନିଷ ଆସିନି, ସେ ପ୍ରାୟ ଆଉ ଶୀତ ଦିନିଆ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ତୋରଣ କାମ ହେଇଛି, ଦେଖୁଥିବେ ବହୁତ ସୁନ୍ଦର। ଭାଇମାନେ ବି ଲାଗିଛନ୍ତି ନିଜ ପରିଶ୍ରମ ବଳରେ, ବହୁତ ଭଲ ଭାବରେ ସଜେଇଛନ୍ତି ଏଗୁଡ଼ା। ଦେଖୁଥିବେ ସାଙ୍ଗମାନେ, ସଜା ତ ବଢ଼ିଆ ଭାବରେ ହେଇଛି। ଦେଖୁଥିବେ ସାଙ୍ଗମାନେ, ସଜାସଜି ତ ବହୁତ ସୁନ୍ଦର ହେଇଛି, ଦେଖୁଥିବେ। ବର୍ତ୍ତମାନ ଆପଣମାନେ ଭାଇମାନଙ୍କର ଅକାଳ ପରିଶ୍ରମ ଯୋଗୁଁ ଏଇ ଗୁଡ଼ାକ ତାଙ୍କ ହାତରେ ଲାଗି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ସାଙ୍ଗମାନେ, ବାହାରୁ ଦେଖେ ମୂର୍ତ୍ତିଟା କେମିତି ବନାଯାଇଛି ତୋରଣ। ଚାଲନ୍ତୁ ସାଙ୍ଗ, ଲାଇଟ୍ର ହେଲେ ଭଲ ସୁନ୍ଦର ଦେଖାଯିବ। ବର୍ତ୍ତମାନ ତ କାମ ଚାଲିଛି, ପୁରା ଫାଇନାଲ୍ ସରିନି କାମ, ଦେଖୁଥିବେ। ସେ ନୀଳଗିରି ହାଟ ଛକର ଦୁର୍ଗା ମଣ୍ଡପ। ନୀଳଗିରି କେତେ ଜାଗା ପୂଜା ମଣ୍ଡପ ହେଉଛି, ପାର୍ଟ 1ରେ ଦେଖେଇବି, ପାର୍ଟ 2ରେ ପୁରା ଫାଇନାଲ୍ ମୂର୍ତ୍ତି ବନି ସାରିଲା ପରେ ଭସାଣି ଭିଡ଼ିଓ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।